ବାରମ୍ବାର ମନା କରୁଛି, ତା ଉପରେ ଚଢ଼ ନାହିଁ, ଟିକେ ଛାଡ଼େ। ଦେଖେଇ ଦଉଛି ଦାନ୍ତଟା। ଗୋଟେ କାମ କରୁନି କି, ନିଶା ଔଷଧ ଖାଇକି ଶୋଇପଡ଼, ଟାଇମ୍ ନେଇକି ଶୋଇପଡ଼ିବୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସୁନିତ୍ରା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଫ୍ରେଣ୍ଡ, ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆମର ଏପଟେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଇଯାଇଛି, ଟିକେ ବର୍ଷା ଛାଡ଼ି ଯାଇଛି। ଆଉ ଚାଲନ୍ତୁ, ଆଜି କିଛି ନୂଆ ବିଷୟ ମୁଁ କହିବି ଆଉ ଆମର ମୋର ଜେଜେ ଶ୍ୱଶୁରଙ୍କ ବିଷୟରେ କିଛି ଜାଣିବା। ଜେଜେବାପା, ବସିଛ? ତମ ନାଁ କଣ ଟିକେ କହିଦିଅ।
ବାରିକ ନାୟକ।
ବାରିକ ନାୟକ ନାଇଁ କି? ଆଉ ତମକୁ କେତେ ବର୍ଷ ହେଲାଣି?
100 ପରେ।
100 ପରେ। ଆଉ ତମ ସମୟରେ କଣ ସବୁ କରିଥିଲ ଟିକେ କୁହ।
ଆମ ସମୟରେ ରାଜୁଡ଼ା ସମୟ ତ।
ରାଜା ସମୟ ନା?
ରାଜୁଡ଼ା ସମୟ।
ହଁ।
ଆଉ କଣ, ରାଜା ଯାହା କହନ୍ତି ଆମେ ସେଇ ବାଟରେ ଯାଉ।
ହଁ, ରାଜା କଣ ଦଣ୍ଡ ଦିଅନ୍ତି?
ନାଇଁ।
ଦେବେନି ନାଇଁ? ଆଉ ସବୁ କଣ କରନ୍ତି ରାଜା?
ରାଜା ଏଇ ଧର୍ମ କାମ କରନ୍ତି ଆଉ।
ହଁ, ଆଚ୍ଛା। ଆଉ ଆମ ଜେଜେମା କଥା ଟିକେ କିଛି କୁହ।
ଜେଜେମା କଣ କରେ? ଏଇ ରନ୍ଧା ବଢ଼ା କରେ, ଖାଇବା ପିଇବା କରୁ ଆମେ। ଆଉ ରନ୍ଧା ବଢ଼ା କରନ୍ତି ଆଉ।
ହଁ। ଆଉ କଣ ତମେ ପୁରା ଓଡିଶା ବୁଲିଛ, ସବୁ କଣ କରିଛ ବେପାର ଫେପାର?
ହଁ, ଓଡ଼ିଶା ବୁଲିକି ବେପାର କରୁଥିଲୁ। ହଜାର ହଜାର ଟଙ୍କା ଧରିକି ବେପାର କରୁଥିଲୁ।
ହଁ, କୁଆଡେ କୁଆଡେ ସବୁ ଯାଇଛ?
କଟକ ଆଉ ଭୁବନେଶ୍ୱର, ପୁରୀ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର।
ହଁ, ସବୁଆଡେ ଯା ନା? ପୁଣି ଘରକୁ କେହି କିବାର ଆସ, କେତେବେଳେ ଆସ?
ଘରକୁ ମାନେ ରବିବାର, ଶନିବାର ଆସୁ।
ଶନିବାର ଆସ। ଆଚ୍ଛା, ପୁଣି କଣ ଏଠୁ ପୁଣି ବାହାରିକି ଯାଅ, ପୁଣି ବେପାର କର ନାଇଁ କି? ଆଉ କଣ ତମେ ଗୁରୁଦେବଙ୍କ ଦୀକ୍ଷା ନେଇଥିଲ ବା ଜେଜେବାପା? ଗୁରୁଦେବ ଦୀକ୍ଷା ନେଇଛ? କଣ ସବୁ ଗୁରୁଦେବ କହୁଥିଲେ? ହଁ, ଗୁରୁଦେବ କି ଗୀତ ଗାଉଥିଲେ, କଣ ସବୁ କହୁଥିଲେ?
ଆଉ କଣ ଦୀକ୍ଷା ଦଉଥିଲେ ଆଉ। ଦୀକ୍ଷା ଦଉଥିଲେ।
ହଁ, ଆଚ୍ଛା, ତମେ ପ୍ରାର୍ଥନା ବା କରୁଛ? କେତେବେଳେ କେତେବେଳେ ପ୍ରାର୍ଥନା କରୁଛ?
ସକାଳ ସନ୍ଧ୍ୟା।
ସକାଳେ ସନ୍ଧ୍ୟାରେ। ହଁ, କଣ ସବୁ ପ୍ରାର୍ଥନା କରୁଛ?
ବୋଲିକି
ହଁ, ତାଙ୍କ ପ୍ରାର୍ଥନା ଟିକେ କହିଲ।
ଦେଖ ଏହି ମାୟା ଜଗତ, କାୟା ମନ୍ଦିରେ ରହି, ଦୟା ଧର୍ମ କର୍ମ କରିବୁ, ବାୟା ଭୁଲିବୁ ନାହିଁ। ଚାରି ଯୁଗେ ସତ୍ୟ ଧର୍ମକୁ ସର୍ବେ ପାଳନ କର। ସଦଗୁରୁ ଶାସ୍ତ୍ର ଫିଟାଇ ତୋତେ ଦେଖାଇ ଦେଲେ, ଯେତେ ଯାହା ଘଟିବ ତାକୁ ବିଚାର କରି, ଉଚିତ ନଥିଲେ ସେଠାରୁ ଶୀଘ୍ର ଆସିବୁ ଫେରି। ଅବିଶ୍ୱାସ ଠାରେ ବିଶ୍ୱାସ କଲେ ଅଡ଼ୁଆ ହୁଏ, ଆପଣା ହୃଦୟ ନିର୍ମଳ ଥିଲେ କୁଡ଼ୁଆ ଖାଏ। ଅଜ୍ଞାନ ଉପରେ ସୁଜ୍ଞାନ ନେତ୍ର ଢାଳିବେ ପ୍ରଭୁ, ପୂର୍ଣ୍ଣ ହେବ ମନ ବାଞ୍ଛା ତ ହୃଦୟ କାମନା ସବୁ।
ଜେଜେବାପା, ଇଏ କିଏ ଆସିଲା କି? ଇଏ ତମର କଣ ହବ?
ଏଇ ପୁଅ।
ପୁଅ ହବ ନାଇଁ କି? ସେ କାହାର ପୁଅ?
ରାଜା।
ଆଚ୍ଛା, ମୁଁ ତମର କଣ ହେବି?
ନାତୁଣୀ।
ନାତୁଣୀ ବୋହୂ। ଆଚ୍ଛା, ଜେଜେବାପା, ଯୋଉ କଣ କହୁଥିଲ ମତେ ଥରେ, ଏଇଠି କଣ ଆମର ଗଙ୍ଗା ଯମୁନା ସବୁ ଅଛି ଆମ ମୁହଁରେ?
ହଁ।
କୋଉଠି ଅଛି?
ଏଇଠି ମୁହଁରେ। ଇଏ ହଉଛି ଗଙ୍ଗା। ଇଏ ହଉଛି ଯମୁନା। ଇଏ ହଉଛି ସରସ୍ୱତୀ।
ହଁ, ପାଟି ହେଲା ସରସ୍ୱତୀ। ହଁ, ଆଉ ଇଏ ଗୁଡା କଣ ଶୁଖିବ ନାଇଁ କେବେ? ଶୁଖିବ ନାଇଁ? ଆଚ୍ଛା, ଅହୋ। ଆଉ କଣ ଗୁରୁଦେବ ସବୁ କଣ କହୁଥିଲେ ଜେଜେବାପା?
ଆଉ କଣ, ଏଇ ସବୁ କରୁଥିଲେ।
ହଁ, ତମେ ପ୍ରାର୍ଥନା ଶେଷରେ କଣ କହୁଛ?
ହେଲା।
ଶେଷ ହେଲା ବେଳକୁ କଣ କହୁଛ ତମେ?
ଚାହିଁବ?
ହଁ।
ପ୍ରାର୍ଥନା ଶେଷ ହେଲାଣି। ଅନ୍ତର୍ଯାମୀ ଦାସ ଅନ୍ତରେ ରହି କଲେ ରଞ୍ଚନା, ଆତ୍ମମୟ ଗୁରୁ ଜଗତ ଭକ୍ତ ପାଦେ ଅର୍ଚ୍ଚନା।
ଆଉ ଜେଜେବାପା, ଯେତେବେଳେ ରାଜା ଆସିଥିଲେ ସେତେବେଳେ ତମକୁ କଣ କହିଲେ? କହୁଥିଲେ ଏ ଜାଗା ଆମେ ଦେବୁନୁ ତମକୁ ରହିବା ପାଇଁ?
ହଁ।
ହଁ।
ଏଇ ଜାଗା ଇଏ ରାମାୟଣ ଶଙ୍କର ପଦ ହାର ସବୁ ଘର କରିସାରିଲେଣି। ରାଜା ହାତୀ ଧରିକି ଯାଇଥିଲେ। ହାତୀ ଧରିକି ଯାଇଥିଲେ, ହଉ ତମେ ଚାଲ, ମୁଁ ଯାଉଛି। ହାତୀ ଧରିକି ଯାଇଥିଲେ, ଆସିକି ଦେଖିଲେ, ବୋଇଲେ ନାଇଁ, ସେ ଘର ଦ୍ୱାର କରିକି ରହିଲେଣି ତ ଆଉ। ଆଉ ଛାଡ଼ିବେନି।
ହଁ।
ଆଉ ବଡ ଜେଜେବାପା କଣ କହିଲେ? ହାତୀରୁ ଯଦି ଓହ୍ଲେଇ ଆସିବୁ କଣ କରିବୁ ଆମେ? କଣ କହିଲେ ଜେଜେ? ଆଉ ବଡ ଜେଜେବାପା କଣ କହିଲେ?
ଆଉ କଣ କହିବେ?
କହିଲେ ଯୋଉ ଲୋକମାନେ ଯୋଉ କହିଲେ ଜାଗା ଆମେ ଦେବୁନୁ, ସେ ରାଜା ଯେତେବେଳେ ହାତୀରେ ବସିଥିଲେ କଣ କଲ ତାଙ୍କ ସାଙ୍ଗରେ ପାଟିଗୋଳ, ଯଦି ଓହ୍ଲେଇ ଆସିବୁ?
ଯଦି ଏ ଜାଗା ପାଇଁ ଗଣ୍ଡଗୋଳ କରିବ, ଆଣି ହାଣିଦେବୁ।
ହଁ, କହିଥିଲ ନା। ଆଚ୍ଛା, ଆଉ କଣ କହୁଛି କି ଜେଜେବାପା, ଆମର ଯୋଉ ଆମ ଜେଜେମାଙ୍କର କଣ ହେଲା କି ମରିଗଲେ?
କଣ ହେଲା, କିଏ ମାନେ ତାର ସରିସୀମା ହେଲା ଯେ କିଏ କହିଲା ତୁ ଅର୍କ କ୍ଷୀର ମାରିଦେବ। ଅର୍କ କ୍ଷୀର ମାରିଦେଲେ ଆପଣ କଟକ ଫଟକ ସବୁ ନେଲି। ତାର ବାହାରେ ନେଇକି ଭଲ ହେଲା ନାହିଁ, ମରିଗଲା।
ଆଉ ଜେଜେବାପା, ତମେ ରାଜନୀତିରେ କଣ କାମ କରିଛ ପା?
ରାଜନୀତିରେ ମୁଁ ସବୁ ମନ୍ତ୍ରୀ ଆଉ MLA ଏମାନଙ୍କ ସାଙ୍ଗରେ ସବୁ ମୁଁ ଯାଏ।
ହଁ, ଆଉ ତମକୁ କଣ ଡାକନ୍ତି? ସିପିଆଇ? ସିପିଆଇ। ତମେ କୋଉ ମନ୍ତ୍ରୀ ସହିତ ରାଜନୀତି କରୁଥିଲ?
ସେତେବେଳେ
ହଁ, ମାଧବ।
ରୁଦ୍ର ମାଧବ। ରୁଦ୍ର ମାଧବ ସାଙ୍ଗେ ଆମେ ଗାଡ଼ିରେ ସବୁ ପ୍ରଚାର କରି ଯାଉ।
ହୁଁ, ଆଉ ତମର କି ଚିହ୍ନ ଥିଲା?
ଆମର ଚିହ୍ନ ଥିଲା ସେତେବେଳେ ଗାଈ ବାଛୁରୀ।
ଆଉ ତାପରେ କଣ ହେଲା? କଣ ଦା ହାତୁଡି ଚିହ୍ନ ଥିଲା ପା?
ଆମର କମ୍ୟୁନିଷ୍ଟ ପାର୍ଟି। ଦା ହାତୁଡ଼ି।
ଦା ହାତୁଡି।
ଦା ହାତୁଡ଼ି, ଦା ଚିହ୍ନ।
ଦା ଚିହ୍ନ ନା। ବହୁତ ରାଜନୀତି କରିଛ ନା, ଲୋକ ସମସ୍ତେ ମାନନ୍ତି ତମକୁ?
ହଁ। ମାନନ୍ତି। ମତେ ଆସିକି ଗାଡ଼ିରେ ବସେଇ ଘରକୁ ନିଅନ୍ତି। ଆଉ ଗାଁରୁ ଆସିକି।
ଆମର ଯୋଉ କ୍ଲବ ଘର ଅଛି, ତମେ ପା ଯାହା ପତାକା ଉଡେଇବା ପାଇଁ ଲୋକ ଆସିକି ନିଅନ୍ତି, କଣ କର ସେଠି ଯାଇକି?
ସେଠି ଯାଇ ମିଟିଂ କରୁ। ମିଟିଂ କରିକି ଆଉ ସବୁ ଲୋକଙ୍କୁ ବୁଝଉ।
ଆଉ ତମେ ପା ମହାତ୍ମା ଗାନ୍ଧୀ କି ଦେଖିଛ?
ହଁ।
କୋଉଠିକି ଆସିଥିଲେ?
ମହାତ୍ମା ଗାନ୍ଧୀ?
ହଁ।
କଟକ।
କଟକ।
କଟକ ଆଜ୍ଞା।
ସେଠି ଯାଇକି ତମେ ଦେଖିଥିଲ ନା? ଜେଜେବାବା, ଯୋଉ ରାଜନୀତି ସମୟରେ ତମେ କେମିତି ଯିବା ଆସିବା କରୁଥିଲ? ଚାଲିକି ଯାଉଥିଲ ନା ଗାଡିରେ ଯାଉଥିଲ? କେମିତି ଯାଉଥିଲ?
ସେତେବେଳେ ଗାଡ଼ି।
ଗାଡିରେ ଯାଉଥିଲ ନା? ଆଚ୍ଛା। ଆଉ ସବୁ କଣ ଭଜନ ଶିଖିଛ ଗୋଟେ ଗା। କଣ ଭଜନ ଶିଖିଛ ଗା।
ଆଉ ଭଜନ। ହିଂସା, ଅହଙ୍କାର, କପଟ, ବାଦ, ତରକ ଭାଷା ଅଭ୍ୟାସ କଲେ ତୋ ଅନ୍ତିମ କାଳେ ଲଭିବୁ ଦଶା। ପାପ ପ୍ରମାଦକୁ ଡରିଣ, ଜପ ତପସ୍ୟା କର, ନାମ ବିନା ଅକ୍ଷର ତତେ ଚିହ୍ନାଇ ଦେଲେ। ଯେତେବେଳେ ଯାହା ଘଟିବ ତାକୁ ବିଚାର କରି, ଉଚିତ ନଥିଲେ ସେଠାରୁ ଶୀଘ୍ର ଆସିବୁ ଫେରି। ଅବିଶ୍ୱାସ ଠାରେ ବିଶ୍ୱାସ କଲେ ଅଡ଼ୁଆ ହୁଏ, ଆପଣା ହୃଦୟ ନିର୍ମଳ ଥିଲେ କୁଡ଼ୁଆ ଖାଏ।
ଆଉ ଜେଜେବାପା, ଗୁରୁଦେବ ସବୁ ଆଉ କଣ ସବୁ କହୁଥିଲେ? ଆଉ ସବୁ କଣ ଭଲ ଭଲ କଥା କହୁଥିଲେ ଗୁରୁ ବାବା? ଗୁରୁଦେବ ସମୟରେ ଆଉ କଣ ସବୁ ଶିକ୍ଷା ଦଉଥିଲେ?
ଶିକ୍ଷା, ଭଲ ବାଟରେ ଯାଅ, ଭଲ କରିବ, କର୍ମ କରିବ, ଆଉ ଏସବୁ କହୁଥିଲେ। ଆଉ ଭଲ କର୍ମ କରିବ, ସତ କର୍ମ କରିବ, ଏସବୁ କାମ କରିବ।
ଓହୋ, ଏଇସବୁ କହୁଥିଲେ ନା?
ହଁ।
ଯୋଉ କଣ କଣ ପଳେଇ କଣ ସେଟା ରହିଥା।
ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଲା, ଭାଗବତ ଭଜନ ମାଳା। ଯାଉଛି ଆସୁଛି ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ଭଗବତ ଭଜନ ମାଳା, ମନ ସୂତ୍ରେ ଗୁନ୍ଥନ କରି ହେଲା ଭାଗବତ ଭଜନ ମାଳା।
ଏଗୁଡ଼ା ସବୁ ଗୁରୁଦେବ ଶିଖଉଥିଲେ ନା? ଆମ ମୁହଁରେ ବା କୋଉଠି ଅ ଅଛି ଜେଜେବାପା? କୋଉଠି ଅ ଅଛି, ହର୍ଷଇ ଅଛି, ଅ?
ଅ।
ହଁ।
ଏଇଠି, ଏଇଟା ଏଇଠି ଗଲା।
ହଁ, ଅ, ଅ। ଆଚ୍ଛା, ସେଇଟାକୁ ଅ କୁହନ୍ତି ନା? ଆଉ କଣ ଜେଜେବାପା ଗୀତ ଶିଖିଛ ତମେ? ପ୍ରାର୍ଥନା ସମୟରେ କଣ କହୁଛ? କଣ ଧନ ଜନ ଜୀବନ ଯୌବନ ସବୁ ତୁମର ନା କଣ କହୁଛ?
ଶେଷରେ ନା ଧନ ଜୀବନ ଆଉ ପରିବାର ହେଲା ସବୁ ତୁମର।
ଆଉ କଣ ଜେଜେବାପା ଭଜନ ଶିଖିଛ, ମନେ ଅଛି ଗୋଟେ ଗା।
ଆଉ କଣ?
କଣ କହେ ବାଇ ଧର ଦାସ?
କହେ ବାଇ ଧର ଦାସ, ମନ୍ଦ ରାମ କର ଶିଷ, କହେ ବାଇ ଧର ଦାସ।
ତମ ଗୋଡଟା କେମିତି ଏମିତି ହେଇଗଲା? କୁଆଡେ ଯାଇଥିଲ?
ଗୋଡ଼ଟା ହାଟକୁ ଯାଇଥିଲୁ ଯେ, ଆଉ ଗୋଟେ ଗାଈ କିଣିବା ପାଇଁ ଯାଇ ଦର୍ପଣ ହାଟକୁ, ଗୋଟେ ଗାଈଟେ ମାରିଦେଲା ନାତ ଯେ, ସବୁ ଦୁଗା କରିକି ବାନ୍ଧିଥିଲେ। ଆଉ ଆମେ କିଣିକି ଆଣୁ ଯାଇଥିଲୁ, ଗୋଟେ ଗାଈଟେ ନା ମାରିଲା ନାତ ଯେ, ଗୋଟେ ପଥର ଜାଗାରେ ପଡ଼ିଗଲି।
ଏଇଟା ଭାଙ୍ଗି ଯାଇଛି ନା, ଏଇ ଆଣ୍ଠୁଟା? ଆଚ୍ଛା।
ଏ ଗୁରୁ ଦେବ।
ସାଙ୍ଗମାନେ, ଏ ତ ଥିଲେ ମୋ ଜେଜେ ଶ୍ୱଶୁର। ଆଉ ବୟସ ତୁଳନାରେ ତାଙ୍କର ଟିକେ ସ୍ମରଣ ଶକ୍ତି କମ୍ ହେଇ ଆସୁଛି। ତାଙ୍କ ଜୀବନର କିଛି କିଛି କାହାଣୀ ସେ ଆମମାନଙ୍କୁ ଜଣାଇଲେ। ଆଉ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଜେଜେବାପା, ଟିକେ ହାଇ କରିଦିଅ ଆମ ଫ୍ରେଣ୍ଡସ୍ ମାନଙ୍କୁ। ହାଇ କରିଦିଅ, ହାଇ। ସିଆଡ଼େ ଅନେଇକି ହାଇ କରିଦିଅ, ହାଇ ହାଇ। ହଁ।